କଟକ ସଦର ଥାନା ଅନ୍ତର୍ଗତ ଉଷୁମା ପଞ୍ଚାୟତସ୍ଥିତ ଉଷୁମା ଗ୍ରାମର ଶ୍ରୀ ଶ୍ରୀ ମଦନମୋହନଙ୍କ ଚତୁର୍ଥ ବାର୍ଷିକ ବିଶ୍ବଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ପାଳିତ ହୋଇଆସୁଛି। ଶୁକ୍ରବାର ଅଙ୍କୁରାର୍ପଣ ଅନୁଷ୍ଠିତ ହୋଇଥିଲା ଏବଂ ଶୁକ୍ରବାର ହଜାର ହଜାର ମହିଳା ଏବଂ ପୁରୁଷ ଭକ୍ତମାନେ କଳସ ଶୋଭାଯାତ୍ରା କରି ଯଜ୍ଞସ୍ଥଳରେ ପହଞ୍ଚି ଘଟ ସ୍ଥାପନା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଶ୍ରୀ ଶ୍ରୀ ମଦନମୋହନଙ୍କ ଯଜ୍ଞ କାର୍ଯ୍ୟ ଦୀର୍ଘ 4 ବର୍ଷ ହେବ ବଡ଼ ଧୁମଧାମରେ ପାଳିତ ହୋଇଆସୁଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ପ୍ରଥମେ ଲଉଡ଼ି ଖେଳ, ଭଜନ ସନ୍ଧ୍ୟା, କୁନି କୁନି ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ, ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ସଂକୀର୍ତ୍ତନ ପରିବେଷଣ ଏବଂ ବିଶେଷ ଆକର୍ଷଣ ମା ତାରିଣୀ ମ୍ୟାଜିକ୍ ଗ୍ରୁପ୍ ଦ୍ୱାରା ମ୍ୟାଜିକ୍ ଶୋ ପରିବେଷଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି। ପ୍ରତ୍ୟେକ ଦିନ ଉଷୁମା ଗ୍ରାମର ଗ୍ରାମବାସୀମାନଙ୍କ ଦ୍ୱାରା ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ପବିତ୍ର ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟାରେ ପୂର୍ଣ୍ଣାହୁତିରେ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
କୃଷ୍ଣ ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନ। ଏ ହେଉଛି ଉଷୁଗାଁ ଗ୍ରାମ, ବହୁତ ଦିନର ପୁରୁଣା ଗାଁ ଏବଂ ଇଷ୍ଟଦେବ ହେଉଛନ୍ତି ଶ୍ରୀ ମଦନମୋହନ ଏବଂ ଇଷ୍ଟଦେବୀ ଦୁଲାଦେବୀ। ଏଣୁ ଦୁଲାଦେବୀ ପାଖେ ଗୋଟିଏ ଅନୁଷ୍ଠାନ କରାଯାଏ ମାଘ ମାସରେ ଏବଂ ଏଠାରେ ବୈଶାଖ ମାସରେ 5 ବର୍ଷ ତଳେ ଶ୍ରୀ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜକୁ 4 ବର୍ଷ ଧରି ବିଶ୍ୱଶାନ୍ତି ଯଜ୍ଞ କର୍ମ କରାଯାଉଅଛି ଏବଂ ଉଷୁମା ଗ୍ରାମବାସୀ ବୃନ୍ଦ, ଦାତା ଉପଭୋକ୍ତା ଏହାକୁ ଶ୍ରଦ୍ଧାର ସହକାରେ ପାଳନ କରୁଛନ୍ତି। ଏବଂ ଆଉ ପ୍ରଥମ ଦିନ ଘଟ ସ୍ଥାପନ କରାଯାଏ, ଦ୍ୱିତୀୟ ଦିନ ଅଗ୍ନିସ୍ଥାପନ, ତୃତୀୟ ଦିନ ମଦନମୋହନଙ୍କର ସହସ୍ର ଆହୁତି ଏବଂ ଗୀତା ପାଠ, ଗୀତା ଆହୁତି, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଶେଷ ଦିନ କରାଯାଇ ସମସ୍ତ ପ୍ରସାଦ ସେବନ କରାଯାଏ ଏବଂ ପ୍ରତିଦିନ ମଧ୍ୟାହ୍ନରେ ସାୟଙ୍କାଳରେ ପ୍ରସାଦ ମଧ୍ୟ ସେବନ କରାଯାଏ। ଏ ଗ୍ରାମର ଶ୍ରୀ ମଦନମୋହନ ମଙ୍ଗଳ କରନ୍ତୁ। ବୋଲାନ ଦେଗବାର ହରି ବୋଲ।
ମୁଁ ଉଷୁମା ଗ୍ରାମର ଜଣେ ସାଧାରଣ ଲୋକ। ଏଠି ମଦନମୋହନଙ୍କର ଯଜ୍ଞ ଦୀର୍ଘ 4 ବର୍ଷ ଧରି ଏଠି ଚାଲୁଛି। ଚଳିତ ବର୍ଷ ମଧ୍ୟ ଆରମ୍ଭ ହୋଇଛି। ଆଜି ହେଉଛି ଦ୍ୱିତୀୟ ଦିନ।
କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଉଛି? ପ୍ରତ୍ୟେକ ଦିନ କ'ଣ ଭଗବାନଙ୍କ କାର୍ଯ୍ୟକ୍ରମ ଚାଲିଥିବା?
ପ୍ରତ୍ୟେକ ଦିନ ଯଜ୍ଞର ବିଧି ଅନୁଯାୟୀ କଳସ ଯାତ୍ରା ଗତକାଲି ହେଇଥିଲା। ଆଜି ଯଜ୍ଞର ପ୍ରଥମ କାର୍ଯ୍ୟକ୍ରମ। ସନ୍ଧ୍ୟାବେଳେ ଅଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମର ଯେଉଁ ମଦନମୋହନଙ୍କୁ ଭିତ୍ତି କରିକିରି ଯେଉଁ ନଉଡ଼ ଖେଳ, ତାଙ୍କର ହେଉଛି ପ୍ରଥମ ଖେଳ, ଯାହା ଗୋପପୁରେ ହୁଏ, ତାକୁ ମଧ୍ୟ ଆଜି ସ୍ଥାନ ଦିଆହେଇଛି। ଆଉ 2 ଦିନ ଧରି ଯେଉଁ ଯଜ୍ଞ ହେବ, ସେଥିରେ ମଧ୍ୟ ଏଇ ମଦନମୋହନଙ୍କ ଯେଉଁ ବିଶେଷ କାର୍ଯ୍ୟକ୍ରମ, ସେଥିରେ ପିଲାମାନଙ୍କୁ ସେଇ ଢଙ୍ଗରେ ନୃତ୍ୟ ସଙ୍ଗୀତର କାର୍ଯ୍ୟକ୍ରମ ମଧ୍ୟ ରହିଛି।
କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।